Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ କୌଣସି ବି ରେସିପିର ଭିଡ଼ିଓ ସେୟାର କରୁନି, ବଟ୍ ରେସିପିରେ ୟୁଜ୍ ହେଉଥିବା ଯାହା ବି ମସଲା ଅଛି, ସେଇ ମସଲା ଉପରେ ମୁଁ ଭିଡ଼ିଓ ନେଇ ଆସିଛି, ଯାହାକି ବେସିକ୍ ମସଲାଠୁ ଷ୍ଟାର୍ଟ କରି ପୁରା ଗରମ ମସଲା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ମସଲା ନେଇଛି। ଆଉ ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିନେବା। କଢ଼େଇରେ ଟିକେ ମୋଟା ବାଲା କଢ଼େଇ ନେବେ, ଯେହେତୁ ଆମେ ଏଠି ମସଲାକୁ ସବୁ ଭାଜିବା, ତ ପତଲା ବାଲା କଢ଼େଇ ହେଲେ ମସଲା ଜଳିଯିବ। ସେଥିପାଇଁ ଟିକେ ଭାରି ମୋଟା ବାଲା କଢ଼େଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। ସେଥିରେ ଆମେ ଜିରା ଦେବା। ଆଉ ଜିରା ମୁଁ ଏଠି ଗୋଟେ କପ୍ ଦେଉଛି, ଯାହାକି ମୁଁ ଏଠି ଗୋଟେ ମାସ ପାଇଁ ବନାଉଛି। ଆଉ ଆପଣ ଯଦି ଅଧିକା ବି ବନେଇ ପାରିବେ, ତ ଆପଣଙ୍କୁ ଗୋଟେ ମାସରେ ଯେତିକି ଦରକାର ସେଇ ହିସାବରେ ବନେଇ ପାରିବେ, ନହେଲେ ଆକୁ ଷ୍ଟୋର୍ କରିକି ରଖିଲେ ବି କିଛି ଖରାପ ବି ହେବନି। ତ ଏଇଠି ଦେଖନ୍ତୁ, ମୁଁ ଜିରାକୁ ଭାଜି ନେଉଛି। ଆଉ ଜିରାକୁ ବେଶୀ ସମୟ ଭାଜିବାନି, ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ସେଥିରେ ଟିକେ ହାଲକା ଉଷୁମ ଆସିଯିବ ଆଉ ଟିକେ ବାସ୍ନା ଆସିଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାପଡ଼ିଯିବ ଯେ ଜିରା ଭାଜି ହେଇଗଲାଣି। ତ ପୋଡ଼ିଲା ପରିକା ଭାଜିବେନି, ନହେଲେ ଜିରା ପାଉଡ଼ର ପିତା ଲାଗିବ। ତ ଏଇଠି ଦେଖନ୍ତୁ, ଜିରା ଭାଜି ହୋଇସାରିଲାଣି। ଏବେ ଆକୁ ପ୍ଲେଟ୍କୁ ବାହାର କରିନେବା ଆଉ ଜିରାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଆମେ ବ୍ଲେଣ୍ଡ କରିବା। ସେଇ ଭିତରେ ମୁଁ ଏଠି ଧନିଆକୁ ବାହାର କରିନେଇଛି। ଆଉ ଧନିଆର କ୍ୱାଣ୍ଟିଟି ବି ମୁଁ ଯାହା ବି ୱାନ୍ ମନ୍ଥ ପାଇଁ ୟୁଜ୍ କରୁଛି, ସେଇ ହିସାବରେ ମୁଁ ନେଇଛି। ତ ଏଠି ମୁଁ ଗ୍ଲାସ୍ରେ 4 ଗ୍ଲାସ୍ ମୁଁ ଧନିଆ ବାହାର କରିଛି। ତ ଆକୁ କଢ଼େଇରେ ଆଡ଼୍ କରି ଭଲ ଭାବରେ ଭାଜି ନେବା। ତ ବେଶୀ ସମୟ ବି ଲାଗିବନି, 4ରୁ 5 ମିନିଟ୍ ଲାଗିବ ଧନିଆ ଭାଜିବାକୁ। ଆଉ ଧନିଆରୁ ବହୁତ ହି ବଢ଼ିଆ ବାସ୍ନା ଆସିବ ଭାଜିଲେ। ତ ଏଇଠି ଦେଖନ୍ତୁ, ଧନିଆ ବି ଭାଜି ହୋଇସାରିଲାଣି। ଆକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ଆକୁ ପାଉଡ଼ର ବନେଇବା। ସେ ଭିତରେ ଏଇଠି ମୁଁ ଗୋଲମରିଚ ବି ବାହାର କରିନେଇଛି। ଗୋଲମରିଚ ମୁଁ ଗୋଟେ କପ୍ ବାହାର କରିଛି। ଆଉ ଗୋଲମରିଚ ଆମର ବହୁତ ହି ବେନିଫିଟ୍ସ। ତ ଆପଣ ଆକୁ ଡେଲି ରୁଟିନ୍ରେ ଯଦି ଚା ପିଉଛନ୍ତି, ତାହେଲେ ଚାରେ ବି ଆଡ଼୍ କରିପାରିବେ। କୌଣସି ବି ଚାଇନିଜ୍ ଡିଶ୍ ବନାଉଛି, ତ ସେଥିରେ ବି ୟୁଜ୍ ହୁଏ। ତ ଏଇଠି ଗୋଲମରିଚ ପାଉଡ଼ରଟା ବି ଆମର ବେସିକ୍ ମସଲାରେ ବି ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିକିରି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ଥଣ୍ଡା ହେବାକୁ ଛାଡ଼ି ଦେଇଛି। ସେ ଭିତରେ ମୁଁ ଏଠି କସ୍ତୁରୀ ମେଥିକୁ ବାହାର କରିନେଇଛି। କସ୍ତୁରୀ ମେଥିକୁ ଆମେ ଡ୍ରାଏ ରୋଷ୍ଟ କରିକିରି ଯଦି ଗୋଟେ କଣ୍ଟେନରରେ ଷ୍ଟୋର୍ କରି ରଖିବା, ତାହେଲେ ସେ ଆରାମସେ ରହିବ। ବାର ବାର ଆପଣଙ୍କୁ ରୋଷ୍ଟ କରିକିରି ତରକାରୀରେ ଆଡ଼୍ କରିବାକୁ ଦରକାର ନାହିଁ। ଏଭଳି ଆପଣ ରୋଷ୍ଟ କରିଦେବେ ହାଲକା, ଯେମିତି ହାତରେ ଧରିଲେ ଟିକେ ହାଲକା ହାଲକା ଉଷୁମ ହୋଇଯାଉଥିବ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଇଛି, ଦେଖନ୍ତୁ, ଟିକେ ହାଲକା ହାଲକା ଉଷୁମ ହେଉଥିବ, କ୍ରିସ୍ପି ଟାଇପ୍ର ଆସିବ। ତ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ସବୁ ମସଲାକୁ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ଜଳିଯିବ। ଆଉ ଏ ସବୁ ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ମୋର ଥଣ୍ଡା ହୋଇଯାଇଛି। ଏବେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ପୁରା ହାତରେ ଧରିଲେ ପୁରା ଥଣ୍ଡା ହେଇଯାଇଛି ମସଲା। ଯେମିତି ସେଥିରେ ଯାହା ବି ମଶ୍ଚର ଥାଏ ନା, ସେ ମଶ୍ଚର ଶୁଖିଯିବ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିବ। ସେତିକି ହେଇଗଲେ ଆମର ମସଲା ରେଡ଼ି ହେଇଯିବ। ତ ପ୍ରଥମେ ମୁଁ ଏଠି ଗୋଲମରିଚକୁ ବ୍ଲେଣ୍ଡ କରିନେଉଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯଦି ଆପଣ ପାଣି ଲାଗିଥିବ, ତାହେଲେ କମ୍ପ୍ଲିଟଲି ଡ୍ରାଏ କରିନେବେ, ତାପରେ ଆପଣ ବ୍ଲେଣ୍ଡ କରିବେ। କୌଣସି ବି କଣ୍ଟେନରରେ ଯଦି ପାଣି ଲାଗିଯାଇଥିବ, ତାହେଲେ ମସଲା ଖରାପ ହେଇଯିବ। ତ ବିଲକୁଲ ବି ପାଣି ରଖିବେନି। କୌଣସି ବି ଜାର୍ କିମ୍ବା ଚାମଚରେ ପାଣି ଯେମିତି ଲାଗିବନି, ସେଇ ପ୍ରତି ଧ୍ୟାନ ଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଲମରିଚକୁ ବ୍ଲେଣ୍ଡ କରିନେଇଛି, କେତେ ବଢ଼ିଆ ଫାଇନ୍ ବ୍ଲେଣ୍ଡ ହେଇଯାଇଛି। ଯଦି ଫାଇନ୍ ବ୍ଲେଣ୍ଡ ହେଇନଥିବ, ତାହେଲେ ଆପଣ ଚାଲୁଣିରେ ଚଲେଇକିରି ବି ଏଗେନ୍ ବ୍ଲେଣ୍ଡ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଗୋଲମରିଚ ପାଉଡ଼ର ରେଡ଼ି ହେଇଗଲା। ଏବେ ୟାକୁ ରଖିବା ଆମେ ସାଇଡ଼୍ରେ, ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଆମେ କଣ୍ଟେନରରେ ଭରି କରି ନେବା। ତ ସେମ୍ ଜାର୍ରେ ହିଁ ମୁଁ ଜିରାକୁ ପାଉଡ଼ର କରିନେଉଛି। ଆଉ ଜିରା ପାଉଡ଼ର ତ ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ପ୍ରତିଟି ଅଥେଣ୍ଟିକ୍ ଡିଶ୍ରେ, ଯେମିତି ଡାଲମା କରେ କିମ୍ବା କୌଣସି ବିନା ପିଆଜ ରସୁଣ ତରକାରୀ କରେ, ତ ସେଥିରେ ଆମକୁ ଜିରା ଆଉ ଧନିଆ ପାଉଡ଼ର ନିଶ୍ଚିତ ରୂପେ ଆମେ ପକାଏ। ତ ବାର ବାର ଜିରା ପାଉଡ଼ର, ଧନିଆ ପାଉଡ଼ର ଆପଣ ବନେଇକିରି ପକାଇବା ଅପେକ୍ଷା ଏଇ ଟାଇପ୍ର ଷ୍ଟୋର୍ କରି ଯଦି ରଖିଦେଇଥିବେ, ତାହେଲେ ଆରାମସେ ୟୁଜ୍ କରିପାରିବେ। ଆଉ ମାର୍କେଟରୁ ଯଦି ଆପଣ ଜିରା ପାଉଡ଼ର କିମ୍ବା ଧନିଆ ପାଉଡ଼ର କିଣୁଛନ୍ତି, ସେଥିରେ କିଛି ବାସ୍ନା ବି ନଥାଏ, କେବେ ଭାଜି ଥାଉଛନ୍ତି ସେଇଟା ବି ଜଣା ନାହିଁ। ତ ଆପଣ ଏଇ ଟାଇପ୍ର ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣ ମାର୍କେଟରୁ ଇଜିଲି ବାଏ କରିପାରିବେ ଆଉ ବହୁତ ହି କମ୍ ପଇସାରେ ବି ଆପଣ ଆକୁ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ବି ବନେଇ ନେଇଛି। ଆଉ ଧନିଆ ବେଶୀ ଥିଲା କ୍ୱାଣ୍ଟିଟି, ତ ମୁଁ ଦୁଇ ଭାଗରେ ତାକୁ ବ୍ଲେଣ୍ଡ କରିନେବି। ତ ଏଠି ଦେଖନ୍ତୁ, ଧନିଆ ବି କେତେ ଫାଇନ୍ ହେଇକିରି ବ୍ଲେଣ୍ଡ ହେଇଯାଇଛି।
ଯଦି ଆପଣଙ୍କୁ ଦରକାର, ତାହେଲେ ଏଇ ଟାଇପ୍ର ଚାଲୁଣି ନେଇକରି ଚଲେଇକିରି ବି ଏଗେନ୍ ବନେଇ ପାରିବେ। ତ ମୋର ଏଇଠି ପୁରା ଫାଇନ୍ ବ୍ଲେଣ୍ଡ ହେଇଯାଇଛି, ତ ସେଇଥିପାଇଁ ମୁଁ ଆଉ ଚଲାଉନି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଧନିଆ ପାଉଡ଼ର ବି ସେଇଟାକୁ ମୁଁ ବନେଇ ଦେଇଛି। ଆଉ ଏଇଠି ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ବି ରେଡ଼ି ହେଇଗଲା। ଆଉ କସ୍ତୁରୀ ମେଥିକୁ ଦେଖନ୍ତୁ, ଭାଜିକି ରଖିଥିଲି, ସେ କେତେ କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ହାତରେ ଘଷିଲେ ଆରାମସେ ଇଏ ପାଉଡ଼ର ହେଇଯାଉଛି। ତ ଏଇଟା ଆମର ରେଡ଼ି ହେଇଯାଇଛି କସ୍ତୁରୀ ମେଥି। ଏବେ ଆମେ ଟାଇଟ୍ କଣ୍ଟେନର, କୌଣସି ବି କଣ୍ଟେନର ନେଇପାରିବେ, ଯାହା ବି ଆପଣଙ୍କର ଗ୍ଲାସ୍ କଣ୍ଟେନର ଥିବ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର ଥିବ, ଯାହା ବି କଣ୍ଟେନର ଥିବ, ସେ କଣ୍ଟେନରରେ ଏଇ ଟାଇପ୍ର ଷ୍ଟୋର୍ କରି ରଖିଦେବେ। ଦେଖିବେ, ଆରାମସେ ୱାନ୍ ମନ୍ଥ ପର୍ଯ୍ୟନ୍ତ ରହିବ, ପୁରା ଡ୍ରାଏ ରହିବ, ମାନେ କ୍ରିସ୍ପି ଟାଇପ୍ର କସ୍ତୁରୀ ମେଥି ରହିବ, ଏମିତି ସଗି ସଗି ହେବନି ବିଲକୁଲ ବି। ଆଉ ତାକୁ ଆପଣ ଷ୍ଟୋର୍ କରିକିରି ରଖିକିରି କୌଣସି ବି ରେସିପିରେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଜିରା ପାଉଡ଼ରକୁ ବି କଣ୍ଟେନରରେ ଭରି କରି ନେଇଛି। ତ ମୁଁ ଏଇ ପ୍ରତିଟି ମସଲା ପୁରା ବନେଇଛି ଗୋଟେ ମାସ ପାଇଁ। ଆଉ ଗୋଟେ ମାସ ପରେ ସରିଗଲା ପରେ ମୁଁ ଏଗେନ୍ ଆଉ ଥରେ ବନାଏ, କାହିଁକି ତାର ବାସ୍ନା ବି ମାନେ ରହେନି ସେତେ। ସେଥିପାଇଁ ମୁଁ ଏଭ୍ରି ମନ୍ଥରେ ଗୋଟେ ଟାଇମ୍ ବନାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ପାଉଡ଼ର ବି ବନେଇ ଦେଇଛି। ଆଉ ଗୋଲମରିଚ ପାଉଡ଼ର ତ ମୋତେ ଚାରେ ପକାଇ ପିଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ପିଉଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ଏଠି ଦେଖନ୍ତୁ, ଧନିଆ ପାଉଡ଼ର ବି ବନେଇ ନେଇଛି। ତ ଏଇଟା ଆମର ରେଡ଼ି ହେଇଗଲା, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଜିରା ପାଉଡ଼ର ଆଉ କସ୍ତୁରୀ ମେଥି। ଏଇ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ରେଡ଼ି ହେଇଗଲା। ତ ଯେକୌଣସି ବି ଆମେ ବିନା ପିଆଜ ରସୁଣ ରୋଷେଇ କରେ କିମ୍ବା ପିଆଜ ରସୁଣ ଥାଇକିରି ରୋଷେଇ କରେ, ଆପଣଙ୍କର ମସଲା ରେଡ଼ି ହେଇକିରି ରହିଛି। ତ ଆପଣ ଇଜିଲି କୌଣସି ବି ତରକାରୀ ବନେଇ ପାରିବେ। ତ ଏଠି ମୁଁ ଷ୍ଟୋର୍ କରିନେଉଛି। ଆଉ ଏଇଠି ମୁଁ ଆଉ ଗୋଟେ ଛୋଟ ଟିପ୍ସ କହିବି। ଏପରି ପର୍ଜନା ପେଡ଼ି ନା ମାର୍କେଟରେ ବହୁତ ହି ଇଜିଲି ମିଳେ। ତ ଆପଣ ଯେକୌଣସି ବି ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ କିମ୍ବା ଇଏରେ ବ୍ରାସ୍ର ବି ନେଇପାରିବେ। ତ ଏଇ ଟାଇପ୍ର କଣ୍ଟେନରରେ ଆପଣ ଯାହା ବି ବେସିକ୍ ମସଲା ଅଛି ନା, ଆପଣ ଏଇ ଟାଇପ୍ର ଷ୍ଟୋର୍ କରିକିରି ରଖିଦିଅନ୍ତୁ। ଦେଖିବେ, କୌଣସି ବି ରେସିପି ଯଦି ଆପଣ ବନାଉଛନ୍ତି, ତାହେଲେ ସବୁ ଡବାକୁ ବାହାର କରିବାକୁ ପଡ଼ିବନି, ଗୋଟେ ଡବା ବାସ୍ ବାହାର କରିବେ, ଆପଣଙ୍କୁ ପ୍ରତିଟି ମସଲା ସେଥିରେ ମିଳିଯିବ। ଆଉ ଯେଉଁ ଏଇ ତଳେ ଗୋଟେ ଏଇ ଟାଇପ୍ର ଟିସୁ ପେପର୍ ପକାଇଦେବେ। ଯେହେତୁ ଆମେ ଯେକୌଣସି ମସଲା ଯଦି ବାହାର କରୁଛେ, ଯଦି ଅଳ୍ପ ଟିକେ ପଡ଼ିଯାଏ, ସେଇ ମସଲାକୁ ୱେଷ୍ଟ ନ କରି ଆପଣ ସେଇ କଣ୍ଟେନରରେ ହିଁ ଭରିକିରି ରଖିପାରିବେ। ତ ଏଇଟା ଥିଲା ଗୋଟେ ଛୋଟ ଟିପ୍ସ। ତ ଏବେ ଆମେ ଗରମ ମସଲା ବନେଇବା। ତ ଗରମ ମସଲା ବନେଇବା ପାଇଁ ମୁଁ ଏଠି ପ୍ରତିଟି ଜିନିଷକୁ ମୁଁ ବାହାର କରିନେଇଛି ଯାହା ଦରକାର। ତ ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ବାହାର କରିଛି ଆପଣମାନଙ୍କୁ କହୁଛି। ଏଠି ଧନିଆ ବାହାର କରିଛି ଗୋଟେ ଗିନା, ଜିରା ନେଇଛି, ଯାହାକି ଆମେ ରେଗୁଲାରଲି ଖାଇବା ଜିରା, ସେଇ ଜିରା ନେଇଛି ହାଫ୍, ମାନେ ଧନିଆର ଅଧା ଜିରା ନେଇଛି। ଆଉ ଏଇଟା ହେଉଛି ସାହି ଜିରା। ଦେଖନ୍ତୁ, ସାହି ଜିରା ଆଉ ଜିରା ଭିତରେ ବହୁତ ହି ଡିଫରେନ୍ସ ଥାଏ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଏଥିରେ ଗରମ ମସଲାରେ। ତ ସାହି ଜିରା ନେଇଛି, ଯେତିକି ଜିରା ନେଇଛି ତାର ଅଧା ସାହି ଜିରା ନେଇଛି।
ଆଉ ଯେତିକି ସାହି ଜିରା ନେଇଛି ତାର ଡବଲ ପାନମହୁରି ନେଇଛି।
ପାନମହୁରି ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ଏଠି ନେଇଛି ମୁଁ କିଛି ଡାଲଚିନି, ଯାହାକୁ 4-5ଟା ଷ୍ଟିକ୍ ହେଇଥିଲା, ମୁଁ ତାକୁ ଛୋଟ ଛୋଟ କରିଦେଇଛି। ଆଉ ଗୋଟେ ଜାଇଫଳ ନେଇଛି, ଆଉ କିଛି ଗୋଲମରିଚ ନେଇଛି। ଗୋଲମରିଚ ବି ପାନମହୁରି ଯେତିକି ନେଇଛି ସେତିକି ହିଁ ମୁଁ ଗୋଲମରିଚ ନେଇଛି।
ଆଉ ଗୋଟେ ଗିନା ଏଠି କସ୍ତୁରୀ ମେଥି ନେଇଛି।
ତ ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖୁଛନ୍ତି, ଏଇ ଥାଳିରେ ମୁଁ ବାହାର କରିନେଇଛି। ଏବେ ମୁଁ କିଛି ଡ୍ରାଏ ରେଡ଼୍ ଚିଲି ନେଇଛି, ଶୁଖିଲା ଲଙ୍କା। ଏଇଟା କାଶ୍ମୀରୀ ଲଙ୍କା, ଯେଉଁଟାକି ବହୁତ ହି ବଢ଼ିଆ କଲର୍ ଆସିବ, ରାଗ ଆସିବନି ବଟ୍ କଲର୍ ଆସିବ ବହୁତ ହି ବଢ଼ିଆ। ଯଦି ଅଛି ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇଠି ନେଇଛି ଜାବିତ୍ରୀ, ସେଥିରୁ ବି ମୁଁ ଦୁଇଟା ନେଇଛି। ଆଉ ଏଇଠି ଅଳେଇଚ ନେଇଛି, ଛୋଟ ଅଳେଇଚ। ତ ପାଖାପାଖି ଛୋଟ ସ୍ପୁନରେ 2 ସ୍ପୁନ୍, ନହେଲେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ କହିପାରିବେ। ଆଉ ଏଇଠି ନେଇଛି କିଛି ଲବଙ୍ଗ, ସେଇଟା ବି ମୁଁ ଗୋଟେ ସ୍ପୁନ୍ ନେଇଛି। ଆଉ ଏଠି ନେଇଛି ବଡ଼ ଅଳେଇଚ 5ଟି, ଯଦି ଅଛି ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ୟାକୁ ବି। ଆଉ ଏଇଠି ନେଇଛି କିଛି ତେଜପତ୍ର, ବେଶୀ ନାହିଁ, 12ରୁ 15ଟି ପରିଆ ତେଜପତ୍ର ଅଛି। ଆଉ ଏଇଠି ନେଇଛି ମୁଁ କିଛି ଅନାସୀ ଫୁଲ, ଯାହା ଷ୍ଟାର ଅନିସ୍ କୁହାଯାଏ ନା, ସେଇଟା ତ ନେଇଛି।
ତ ଏବେ ଏତିକି ମସଲାରେ ଆମେ ବହୁତ ହି ବଢ଼ିଆ ଗରମ ମସଲା ବନେଇବା। ଆଉ ଏଇ ଗରମ ମସଲା ନା ଆପଣ ଯେକୌଣସି ବି ରେସିପିରେ ଆପଣ ପକାଇବେ, ଭଜାରେ ପକାଇ ପାରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ତରକାରୀର ସ୍ୱାଦ ବି ବଢ଼ିଯିବ। ତ ଆସନ୍ତୁ ପ୍ରଥମେ ମସଲାକୁ ଭାଜି ନେବା। ତ ସେମ୍ କଢ଼େଇ ମୁଁ ବସେଇ ନେଇଛି ଆଉ ସେଥିରେ ଆମେ ଯେଉଁ ସବୁ ମସଲାକୁ ମୁଁ ବାହାର କରିଥିଲି, ଧନିଆ, ଜିରା, ସାହି ଜିରା, ପାନମହୁରିକୁ ପ୍ରଥମେ ପକାଇ ନେବା ଆଉ ଆକୁ ଡ୍ରାଏ ରୋଷ୍ଟ କରିନେବା ଟିକେ ସମୟ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ବେଶୀ ମସଲାକୁ ଭାଜିବେନି, ମସଲା ବେଶୀ ଭାଜିଗଲେ ତା'ର ଫ୍ଲେଭର୍ ଉଡ଼ିଯାଏ, ବିଲକୁଲ ବି ଭଲ ଲାଗେନି। ତ 3ରୁ 4 ମିନିଟ୍ ଭାଜି ନେବେ, ଯେମିତି ହାଲକା ହାଲକା ଉଷୁମ ପରିଆ ଲାଗିଯିବ। ଆଉ ଯଦି ଖରା ହେଉଥିବ ତାପରେ ଆପଣ ଖରାରେ ବି ଦେଖେଇକିରି ଏଇ ମସଲାକୁ ବନେଇକି ରଖିପାରିବେ। 2 ଦିନ ଖରା ଦେଖେଇଦେବେ ତ ଆରାମସେ ମସଲା ବନିଯିବ। ତ ଏଇଠି ଦେଖନ୍ତୁ, ମୁଁ ଡ୍ରାଏ ରୋଷ୍ଟ କରିନେଇଛି ଟିକେ। ତ ଏବେ ଏଇଟା ମସଲା ଭାଜି ହେଇସାରିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଟିକେ ଏଇ ଟାଇପ୍ର ଖେଳେଇ ଦେବା, ଯେମିତି ମସଲାଟା ଜଲ୍ଦି ଥଣ୍ଡା ହେଇଯିବ। ତ ଆକୁ ରଖିଦେବି ମୁଁ ସାଇଡ଼୍ରେ। ଏବେ ସେମ୍ କଢ଼ାଇରେ ବାକି ରଖିଥିବା ମସଲାକୁ ଭାଜି ନେବା। ତ ଏଠି ଗୋଲମରିଚକୁ ଆଡ଼୍ କରିନେଇଛି, ତାପରେ ଡାଲଚିନି, ତାପରେ ଅନାସୀ ଫୁଲ, ତାପରେ ଲବଙ୍ଗ ମୁଁ ଆଡ଼୍ କରିଛି, ଆଉ ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ ବି ଆଡ଼୍ କରିଛି, ଆଉ ଏଠି ନେଇଛି ଜାବିତ୍ରୀ ଆଉ ଶୁଖିଲା ଲଙ୍କା। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲ ଭାବରେ ଭାଜି ନେବା। ତା ତେଜପତ୍ରକୁ ବି ଆଡ଼୍ କରିନେବା। ତ ତେଜପତ୍ରକୁ ଭଲ ଭାବରେ ଭାଜି ହେବନି, ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡ କରିକିରି ଆଡ଼୍ କରିନେବେ, ତ ଭଲ ଭାବରେ ଡ୍ରାଏ ରୋଷ୍ଟ ହେଇଯିବ। ତ ଆକୁ ଲୋ ଫ୍ଲେମ୍ରେ ହିଁ ସବୁ ମସଲାକୁ ଆମେ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଯେଉଁ ଜାଇଫଳ ନେଇଥିଲି ତାକୁ ମୁଁ ଏଇ ଟାଇପ୍ର ଟିକେ କୁଟି ନେଉଛି, ଟିକେ ଛୋଟ ପିସ୍ କରିଦେଲେ ଭାଜିବାକୁ ବହୁତ ହି ଭଲ ହେବ। ତ ଏଇଠି ଦେଖନ୍ତୁ, ଜାଇଫଳକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରିନେଇଛି। ଜାଇଫଳକୁ ବି ଆଡ଼୍ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଟିକେ କ୍ରିସ୍ପି ହେଇଯିବ ତେଜପତ୍ର, ଶୁଖିଲା ଲଙ୍କା ଟିକେ ଆଉ ଯାହା ବି ଆମେ ମସଲା ଆଡ଼୍ କରିଛେ ତାରୁ ବାସ୍ନା ବି ବହୁତ ହି ବଢ଼ିଆ ଆସିବ, ସେ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ମସଲା ଭାଜି ହୋଇସାରିଲାଣି, ହାଲକା ହାଲକା ଗରମ ହୋଇସାରିଲାଣି। ଏଠି ଦେଖନ୍ତୁ, ତେଜପତ୍ର ବି ଖଣ୍ଡ ହେଇଯାଉଛି, ମାନେ ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଆପଣ ଗରମ ମସଲା ବନାଇଲେ ବସ୍ କ୍ୱାଣ୍ଟିଟି ଆପଣ ଧ୍ୟାନ ରଖିବେ। ଏଇଟା ମୁଁ 1 ମନ୍ଥ ପାଇଁ ଗରମ ମସଲା ବନାଉଛି, ତ ସେଇ ହିସାବରେ ମୁଁ ଯାହା ବି ଦରକାର ସେଇ ହିସାବରେ ନେଇଛି ମସଲା। ତ ଆପଣ ଏଇ ଟାଇପ୍ର ଯଦି ମସଲା ବାହାର କରିକିରି ପୋର୍ସନ୍ ମାନେ ମସଲାର କ୍ୱାଣ୍ଟିଟି ଯଦି ନେଉଛନ୍ତି, ତାହେଲେ ଗରମ ମସଲା ଆରାମସେ ବହୁତ ହି ବଢ଼ିଆ ହୋମମେଡ଼୍ ଗରମ ମସଲା ବନିଯିବ। ଆପଣଙ୍କୁ ମାର୍କେଟ ବାଲା ମସଲା ଆଉ ଏଇ ମସଲା ଭିତରେ ଆପଣଙ୍କୁ ଫରକ ନିଶ୍ଚିତ ରୂପେ ଜଣାପଡ଼ିବ। ଆପଣ ଥରେ ବନେଇକି ଦେଖନ୍ତୁ, ଦେଖିବେ। ଆଉ ସେମ୍ କଢ଼ାଇରେ ମୁଁ କସ୍ତୁରୀ ମେଥିକୁ ବି ଆଡ଼୍ କରିନେଇଛି, ଆକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି କଢ଼ାଇ ବହୁତ ହି ଗରମ ଅଛି, ତ ମୁଁ ଆକୁ ଜଷ୍ଟ ଆଡ଼୍ କରିକିରି 1 ମିନିଟ୍ ଭାଜି ସାରିଲା ପରେ ଫ୍ଲେମ୍କୁ ବନ୍ଦ କରିନେଇଛି। ଆଉ ସେଇ ଗରମ କଢ଼େଇରେ ହିଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା, ଯେମିତି ସେଥିରେ ଟିକେ ଭଲ ଭାବରେ କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ଭଲ ଭାବରେ ରୋଷ୍ଟ ହୋଇଯାଇଛି। ଏବେ ଆକୁ ଆମେ ବାହାର କରିନେବା ପ୍ଲେଟ୍କୁ। ତ ସେମ୍ ପ୍ଲେଟ୍ରେ ହିଁ ମୁଁ ବାହାର କରିନେଇଛି ସବୁ ମସଲାକୁ। ଏବେ ଆକୁ ଟିକେ ହାଲକା ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଆମେ ବ୍ଲେଣ୍ଡ କରିବା। ତ ଏଇଠି ଦେଖନ୍ତୁ, ମସଲା ସବୁ ଥଣ୍ଡା ହୋଇସାରିଲାଣି। ତ ମୁଁ ଏଇଠି ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ନେଇଛି, ଯେହେତୁ ଆମେ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ଅଛି। ତ ପ୍ରଥମେ ଯାହା ବି ବଡ଼ ବଡ଼ ଗରମ ମସଲା ଅଛି ନା, ସେସବୁ ପ୍ରଥମେ ଏଡ଼୍ କରିନେବା। ଆଉ ଦେଖନ୍ତୁ, ଏଠି ଧନିଆ ଯାହା ବି ଅଛି ସେସବୁ ମୁଁ ରଖିଦେଇଛି। ବଡ଼ ବଡ଼ ଗରମ ମସଲା ସବୁ ଏଡ଼୍ କରିନେଇଛି। ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିବେ, ବେଶୀ ମାନେ ହାଇ ସ୍ପିଡ଼ରେ ତାକୁ ବ୍ଲେଣ୍ଡ କରିବେନି, ନହେଲେ ମସଲାର ଯେଉଁ ଫ୍ଲେଭରଟା ଥାଏ ନା, ସେ ଫ୍ଲେଭରଟା ରହିବନି, ଉଡ଼ିଯିବ ସିଏ। ତ ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡ କରି ନେଇ ଆସିଛି। ତାପରେ ଆମେ ଯେଉଁ ମସଲା ବାକି ଅଛି ସେଇ ମସଲାକୁ ଏଡ଼୍ କରିନେବା। ଧନିଆ, ଜିରା, ଗୋଲମରିଚ ଯାହା ବି ରେଷ୍ଟ ଅଫ୍ the ରହିଲା, ସେସବୁ ମସଲାକୁ ଆମେ ଏଡ଼୍ କରିନେବା। ଆଉ ଆକୁ ପୁରା ଫାଇନ୍ କରିକିରି ଏବେ ବ୍ଲେଣ୍ଡ କରିନେବା। ତ ଏଠି ଦେଖନ୍ତୁ, ମୁଁ ଫାଇନ୍ କରି ବ୍ଲେଣ୍ଡ କରିନେଇଛି। ଆଉ ମସଲାର ବାସ୍ନା ବହୁତ ହି ବଢ଼ିଆ ହେଉଥିଲା, ପୁରା ଘର ଯାକ ମହକି ଯାଉଥିଲା ଗରମ ମସଲାରେ। ତ ଏଠି ମୁଁ ଗୋଟେ ବଡ଼ ପରାତ ନେଇଛି ଆଉ ଏଠି ଗୋଟେ ଚାଲୁଣି ନେଇଛି। ଯେହେତୁ ଆମେ ଗରମ ମସଲାରେ ବହୁତ ହି ବଡ଼ ବଡ଼ ଗରମ ମସଲା ଏଡ଼୍ କରିଥିଲେ, ଡାଲଚିନି ଯେମିତି ଅନାସ ଫୁଲ, ତ କେଉଁ କେଉଁ ପାର୍ଟ ଟିକେ ବ୍ଲେଣ୍ଡ ହେଇନଥିବ, ରହିଯାଇଥିବ, ସେଇଥିପାଇଁ ଏଇଟାକୁ ଚାଲୁଣିରେ ଆମେ ଏଇ ଟାଇପ୍ର ଚଲେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଚଲେଇ ସାରିଲା ପରେ କେତେ ସାରା ଖଦା ବାହାରିଛି, ମାନେ ଛୋଟ ଛୋଟ ପାର୍ଟ ବାହାରିଛି। ଆକୁ ଏଗେନ୍ ଆଉ ଥରେ ବ୍ଲେଣ୍ଡ କରିନେବା ଆଉ ଚଲେଇ ନେବା। ତ ଏଇଠି ମୁଁ ଚଲେଇ ସାରିଲା ପରେ ବାକି ଏତିକି ରହିଲା। ଆପଣ କୌଣସି ବି ରେସିପି ଆପଣ ବନାଉଛନ୍ତି, ପିଆଜ ରସୁଣ ଯାହା ବି ଭାଜୁଛନ୍ତି, ଏଇ ମସଲାକୁ ଆପଣ ଏଡ଼୍ କରିକି ଭାଜି ନେବେ। ଆଉ ଏଇଠି ଆମର ଦେଖନ୍ତୁ, ହୋମ୍ ମେଡ଼୍ ଗରମ ମସଲା ବନିଗଲା ଆଉ କେତେ ବଢ଼ିଆ ବନିଛି ଦେଖନ୍ତୁ। କଲର୍ ବି କେତେ ପରଫେକ୍ଟ ଆସିଛି, ପୁରା ମାର୍କେଟ ଭଳି ଦେଖାଯାଉଛି ନା? ବଟ୍ ମାର୍କେଟରୁ ଅଧିକା ଟେଷ୍ଟି ଲାଗିବ ଏଇଟା। ଆଉ ବାସ୍ନା ପୁରା ବହୁତ ହି ବଢ଼ିଆ ବାସ୍ନା ହେଉଥିଲା, ମସ୍ତ। ମାନେ ଆପଣ ଯେକୌଣସି ବି ତରକାରୀ ବନାନ୍ତୁ ନା କାହିଁକି, ସିମ୍ପଲ୍ ତରକାରୀ ବନେଇଲେ ବି ଏଇ ଗରମ ମସଲାର ଗୋଟେ ଚାମଚ ଆପଣ ପକାନ୍ତୁ, ଦେଖିବ ସେଇ ତରକାରୀର ମାନେ ସ୍ୱାଦ ହିଁ ବଢ଼ିଯିବ। ଆପଣ ଆକୁ ଭଜା ବି କୌଣସି ବନାଉଛନ୍ତି, ଡ୍ରାଏ ଭଜା ବନାଉଛନ୍ତି, ସେଥିରେ ବି ୟୁଜ୍ କରିପାରିବେ। ତ ଏଇଠି ଯେକୌଣସି ବି ଖାଲି କଣ୍ଟେନର୍ ଥିବ, ଏଇ ଟାଇଟ୍ କଣ୍ଟେନର୍ରେ ଆପଣ ଷ୍ଟୋର୍ କରିକିରି ଆରାମସେ ୟାକୁ ମାସେ, 2 ମାସ କିମ୍ବା 3 ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେ, କିଛି ବି ଖରାପ ହେବନି। ବଟ୍ ମୁଁ ଓନ୍ଲି 1 ମନ୍ଥ ପାଇଁ ବନାଇଥାଏ। ତ ଏଇଠି ଆମର ଗରମ ମସଲାର ରେସିପି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ବାଏ ବାଏ।